ଯେଉଁ ହାତ ଧରି ଚାଲିବାର ସ୍ୱପ୍ନ ଦେଖିଥିଲେ ମା ବାପା, ଆଜି ସେ ସ୍ୱପ୍ନ ଧୂଳିସାତ ହୋଇଯାଇଛି।
ପୁଅର ମାନସିକ ରୋଗ ଆଉ ପାଗଳ, ମୁଣ୍ଡ ପାଗଳ ଦୋଷରୁ ବାନ୍ଧି। କଷ୍ଟ ତ ବାବା ଲାଗିବ, ଆଉ କ'ଣ କରିମି? ଆଉ ଦୁଃଖକୁ ଆଉ ଭଗବାନ ତ ଦୁଃଖ ଦେଇଛି ତାକୁ, ଆଉ କାହାର କ'ଣ କରିପାରିବ?
ଦୀର୍ଘ 10 ବର୍ଷ ହେବ ଲୁହା ଜଞ୍ଜିରରେ ବନ୍ଧା ପଡ଼ିଛି ଜଣେ ଅସହାୟ ମାର ମମତା। ଦଶରଥପୁର ବ୍ଲକ ଛଞ୍ଚିଣା ପଞ୍ଚାୟତ ଆରୁଆ ଗ୍ରାମର ଶତ୍ରୁଘ୍ନ ଜେନାଙ୍କ ପୁଅ ଅଜୟ ଜେନାଙ୍କ କଥା। ଶତ୍ରୁଘ୍ନଙ୍କର ଦୁଇ ପୁଅ। ବଡ଼ ପୁଅ ବାହାରେ ରହି ଯାହା ରୋଜଗାର କରୁଥିଲେ, ଖୁସିରେ ସଂସାର ଚଳିଯାଉଥିଲା। ସାନ ପୁଅ ଅଜୟ ଘରେ ରହୁଥିଲେ। 2014 ମସିହାରେ ବୈତରଣୀ ନଦୀରେ ବନ୍ୟା ଆସିବା କଥା ଶୁଣି ବଡ଼ ପୁଅ ଘରକୁ ଆସିଥିଲେ। ବନ୍ୟା ଜଳ ଘର ସାମ୍ନା ପୋଖରୀରେ ପୂର୍ଣ୍ଣ ହୋଇଯିବାରୁ ଦୁଇ ଭାଇ ପୋଖରୀରେ ଗାଧୋଇବା ସମୟରେ ଅଜୟ ପାଣିରେ ବୁଡ଼ି ଯାଇଥିଲେ। ଆଉ ଏହା ଦେଖି ବଡ଼ ଭାଇ ବଞ୍ଚେଇବାକୁ ଯାଇ ସେ ନିଜେ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିଲେ। ଅଜୟ ନିଜ ବଡ଼ ଭାଇର ମୃତ୍ୟୁ ଆଖି ସାମ୍ନାରେ ଦେଖିବା ପରେ ଧୀରେ ଧୀରେ ମାନସିକ ଭାରସାମ୍ୟ ହରାଇ ବସିଲା। କୌଣସି ଅଘଟଣ ଘଟାଇବା ଆଶଙ୍କାରେ ପୁଅର ଗୋଡ଼କୁ ଲୁହା ଶିକୁଳିରେ ବାନ୍ଧିବାକୁ ବାଧ୍ୟ ହେଲେ ଜଣେ ବୃଦ୍ଧା ମା। ଦୁଇ ପୁଅଙ୍କ ଚିନ୍ତାରେ ବାପା ବି ଆରପାରିକୁ ଚାଲିଗଲେ। ଘରେ ପାଗଳ ପୁଅକୁ ନେଇ ଏକାକୀ ରହୁଛନ୍ତି ଅସହାୟ ମା ଜଣକ। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଛି। ଅସହାୟ ଅଜୟର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଆଉ ଏଭଳି ସ୍ଥିତିରେ ଅଜୟଙ୍କୁ ସରକାରୀ ଚିକିତ୍ସା ଯୋଗାଇ ଦେବାକୁ ଅସହାୟ ମା ସହିତ ଗ୍ରାମବାସୀମାନେ ମଧ୍ୟ ଅନୁରୋଧ କରିଛନ୍ତି।
ସ୍ନେହଲତା ଜେନା, ଘର ଆରୁଆ। ପୁଅର ମାନସିକ ରୋଗ ଆଉ ପାଗଳ, ମୁଣ୍ଡ ପାଗଳ ଦୋଷରୁ ବାନ୍ଧି। ପୁଅ 10 ବର୍ଷ ହେଲା ହେଲାଣି।
ହେଇଗଲେ ଆଗରୁ ନା ଜନ୍ମରୁ ନା?
ନା, ସେ ଦି ଭାଇ ଗାଧଉଥିଲେ ଆଉ ବଡ଼ ଭାଇ ଗଲା କତିରୁ ସେ ତାର ଏଇଭଳିଆ ମାନସିକ ରୋଗ। କଷ୍ଟ ତ ବାବା ଲାଗିବ, ଆଉ କ'ଣ କରିମି? ଆଉ ଦୁଃଖକୁ ଆଉ ଭଗବାନ ତ ଦୁଃଖ ଦେଇଛି ତାକୁ, ଆଉ କାହାର କ'ଣ କରିପାରିବ? ଚାହୁଁଛି ମୁଁ ଏବେ ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମାଗୁ ଟିକେ, ସେ ପିଲାଟାକୁ ଟିକେ ଭଲ କରିବା ପାଇଁ, ଭଲ ପାଇଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ପିଲା ଟିକେ କେମିତି
ପୁଅ ଆଜି ରୋଜଗାର ଦେଇ ଦେଇଲା ତ ବାନ୍ଧିକି ରଖ, ଖାଇବା ପିଇବା ବି ଛାଡ଼ା ନା ସବୁ କଷ୍ଟ।
ଆଉ ନିଜେ ମୁଁ ସମ୍ଭାଳିମି ତାକୁ, ପୋଷିମି କେମିତି? ନିଜେ ତ ପୋଷିବା କଷ୍ଟ, ମୋ ନିଜ ପେଟକୁ ତ ପୋଷିବା ହବା କଷ୍ଟ।
ସରକାରୀ ଯୋଜନା।
ଆଉ ମୁଁ କେମିତି ଆଉ ପୋଷିମି ତାକୁ?
ମାନେ ଯୋଉ ସରକାରୀ ଯୋଜନା ସବୁ ବାହାର କରିବେ ସବୁ ମିଛ, ଗରିବ ଲୋକ
ଆଉ ସେ ବା ଗରିବ ପାଇଁ ଦୟା ନାହିଁ। ମୁଁ ଦେଖୁଛି ଯାହା ଏଠି 2 ମାସ ହେଲା ତାଙ୍କ ବାପା ଗଲେଣି, ଦୁନିଆ ଇଏ କରୁଛୁ, କାହିଁ ତାର ଦାୟିତ୍ୱ କେହି ନେଉନାହାନ୍ତି, କେହି ବୁଝୁନାହାନ୍ତି। ସେ ପିଲା କାହିଁକି ବନ୍ଧା ହେଇକି ରହିଛି ବୁଝୁଛନ୍ତି ନା କାହିଁକି ନା ତାକୁ ଟିକେ ଟ୍ରିଟମେଣ୍ଟ କରୁଛନ୍ତି।
ଶିବପ୍ରସାଦ ଜେନା। 10 ବର୍ଷ ତଳର ଘଟଣା ଇଏ ଯେ ଗୋଟେ ବନ୍ୟା ପାଣିରେ ଦୁଇ ଭାଇ ଗାଧେଇଲା ସମୟରେ ବଡ଼ ଭାଇ ବୁଡ଼ି ଯାଉଥିବା ଦେଖି ବଡ଼ ଭାଇ ତ ବୁଡ଼ିକି ସେ ବନ୍ୟା ଜଳରେ ଚାଲିଗଲେ। ସେବେଠୁ ସାନ ଭାଇ ପାଗଳ ହେଇଯାଇଛନ୍ତି। ଶିକୁଳିରେ ବନ୍ଧା ହେଇକି ସାରା ଜୀବନ ତାଙ୍କର ଶିକୁଳି, ମାନେ ଅନ୍ଧକୂଟରେ ତାଙ୍କ ଜୀବନଟା କଟୁଛି। ବହୁତ କଷ୍ଟ। ବାପ ଥିଲେ ମୂଲ ମଜୁରୀ ଲାଗିକି ତାଙ୍କୁ ପୋଷୁଥିଲେ। ଆଉ ବାପ ତ 2 ମାସ ତଳେ ବାପ ଚାଲିଗଲେ। ବର୍ତ୍ତମାନ ପାଇଁ ସେ କେମିତି ଚଳିବେ? ସେମିତି ସହାୟତା ତାଙ୍କର କିଛି ନାହିଁ। ବାପ ଯାଇସାରିଲା ପରେ ଗଭର୍ଣ୍ଣମେଣ୍ଟ ବି, ପ୍ରଶାସନ ବି ଆସୁଛନ୍ତି, ଦେଖିକି ଯାହା ଯାଇଛନ୍ତି ଯାଇଛନ୍ତି, ଆଉ କିଛି ନାହିଁ। ଟ୍ରିଟମେଣ୍ଟ ଯାହା ଦିଆହେଇଥିଲା ପୂର୍ବରୁ ସେଇ ଟ୍ରିଟମେଣ୍ଟ ଚାଲିଛି। ସେ ଟ୍ରିଟମେଣ୍ଟ ତାଙ୍କର କିଛି ମାନେ କିଛି ଆଗକୁ କିଛି ମାନେ ଦେଖାଯାଉନି, ମାନେ ଭଲ ହେବ କି ନାହିଁ। ଆଉ ଟିକେ ଭଲ ମେଡ଼ିସିନ ତାଙ୍କୁ ମିଳିଲେ, ତାଙ୍କ ନ ଯଦି ତାଙ୍କ କୌଣସି ସେଣ୍ଟର ଥିବ, ସେ ସେଣ୍ଟରରୁ ନେଇଗଲେ ଭଲ ହୁଅନ୍ତା। କିନ୍ତୁ ବହୁତ କଷ୍ଟ ଲାଗୁଛି ଯେ କି ବର୍ତ୍ତମାନ ଏଇ ପାଖରେ ଯଦି ତା ପୁଅକୁ ମା ବାନ୍ଧିକି ରଖିବ, ତାହେଲେ ମା ତ ଖାଇବାକୁ ପାଉନି, ସେ ପୁଅକୁ ଆଣିକି ଦେବ କେମିତି? ସେ ମେଡ଼ିସିନ ହେଉ ବା ଖାଦ୍ୟ ହେଉ, ଯାହା ବି ହେଉ, ମେଡ଼ିସିନ ସିନା ଗଭର୍ଣ୍ଣମେଣ୍ଟ କହିବ ମୁଁ ମାଗଣାରେ ଦେଇଦେବି, କିନ୍ତୁ ଖାଦ୍ୟ ସିନା ଦେଲେ ସେ ମେଡ଼ିସିନଟା ଦେବ। ତାପରେ ମା ସବୁଦିନ ଗୋଟେ ତାର ବି ଦେହ ପା ଅଛି, ଆଜି ହଠାତ୍ ତା ଦେହ ଖରାପ ହେବ, ତା ପୁଅର ଯତ୍ନ ନେବ କିଏ? ଆଉ ଏଇଭଳିଆ ପ୍ରଶାସନ ଟିକେ ଦେଖିଲେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦେବା କି ତାଙ୍କୁ କୌଣସି ଗୋଟେ ସହାୟତା ଦେଲେ ଭଲ ହୁଅନ୍ତା। ମା ପୁଅ ଦୁଇ ଜଣ ପୁଣି ଟିକେ ଭଲ ଅବସ୍ଥାରେ ବି, ପୁଅ ଯଦି ଭଗବାନ ଦ୍ୱାରା ଟିକେ ଭଲ ହେଇଯାଆନ୍ତା, ତାହେଲେ ମା ପୁଅ ପୁଣି ଦିନେ ହସି ଉଠନ୍ତା। ତାଙ୍କର ବାପ ତ ଚାଲିଗଲେ ଚାଲିଗଲେ, ପୁଅ ବି ଯାଇଛି, ବଡ଼ ପୁଅ, ସାନ ପୁଅକୁ ନେଇକି ମା ତାଙ୍କର ଜୀବନଯାପନ କରନ୍ତି ଆଉ।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।